ରାଇରଙ୍ଗପୁର ଅଞ୍ଚଳରେ ବିଭିନ୍ନ ଥାନା ଅଞ୍ଚଳରୁ ଲୁଟ୍ କରିଥିବା ଦୁଇ ଜଣ ଆନ୍ତରାଜ୍ୟ ଅପରାଧୀମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଚଳିତ ମାସ 2 ଫେବୃଆରୀ ଜାମଦା ଥାନା ଅଞ୍ଚଳ ଲକ୍ଷ୍ମୀପଶି ଗାଁ ନିକଟରୁ ଦୁଇ ଜଣ ଦୁର୍ବୃତ୍ତ ଜଣେ ସାଇକେଲ ଆରୋହୀଙ୍କଠାରୁ 14,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଉକ୍ତ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଣ କରି ଘରକୁ ଫେରୁଥିଲେ। ଏହାପରେ ରାଇରଙ୍ଗପୁର ଏଏସ୍ପି ମନୋରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଝାରଖଣ୍ଡ ଅଞ୍ଚଳ ପଶ୍ଚିମ ସିଂଭୂମ ଅନ୍ତର୍ଗତ ମାଞ୍ଝାରୀ ଥାନା ନିକଟ ଗାଁରୁ ଗିରଫ କରିଥିଲା। ଦୁଇ ଯୁବକ ମଝିଗାଁର ଆବଦୁଲ କଇମ ଓ ଏମଡି ମୁବାରକ ରହିଛନ୍ତି। ଉକ୍ତ ଯୁବକମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୁଟ୍ କରିବା ସହ ଅନ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛନ୍ତି ବୋଲି ପୋଲିସ ସାମ୍ନାରେ ସ୍ୱୀକାର କରିଥିଲେ। ପୋଲିସ ଉଭୟକୁ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ଏଏସ୍ପି ମନୋରଞ୍ଜନ ବିଶ୍ୱାଳ ପ୍ରେସମିଟ୍ରେ ଦେଇଛନ୍ତି।